ନମସ୍କାର। ଫୁଲ ବୃଷ୍ଟି ହେଇଗଲା। ଆଚ୍ଛା, ମୋର ପକାଅ ଆପତ୍ତି ନାହିଁ, ମୋ ଚୁଟି ଗୁଡା ନେଉଟିଆ ଶାଗ କିଆରି ଭଳିଆ ଗୁଡା ବାହାରିବ ନାହିଁ। ହଉ ହଉ ହଉ, ମୋ ଭାଇ ପରା, ତମେ ଗଲ, ତମେ ଗଲେ ମାଇକ୍ରୋଫୋନ ଫିଙ୍ଗିଦେବି। ଯାହା ବି ହଉ, ଓଡ଼ିଶାରେ ବହୁତ ଜାଗାକୁ ଯାଇଛି, କିନ୍ତୁ ଆଜି ଗୋଟେ ଜାଗାକୁ ମୁଁ ଆସିଛି। ଏ ଜାଗାଟା ନାଁ ହେଉଛି ଫ୍ରେଶ୍। ଫ୍ରେଶ୍ ମାନେ ଆପଣ ଦୁଇ ପ୍ରକାର ପରିବା ମିଳେ ମାର୍କେଟରେ। ଗୋଟେ ହେଉଛି ଆନ୍ଧ୍ରା ପରିବା, ଆନ୍ଧ୍ରା ବାଇଗଣ, ଆନ୍ଧ୍ରା ଭେଣ୍ଡି, ଆନ୍ଧ୍ରା ଆଳୁ, ସେଗୁଡ଼ା ହେଉଛି ଆନ୍ଧ୍ରା ଆଇଟମ୍। ଆଉ ଗୋଟେ ଅଛି ବାଡ଼ିରୁ ତୋଳା ହେଇଥିବ, ମାନେ ଜଷ୍ଟ ତୋଳିଲେ ଆଣିକି ଖାଇବେ, ସିଏ ହେଉଛି ଫ୍ରେଶ୍। ଏ ଜାଗାଟା ସେତିକି ଫ୍ରେଶ୍, ସେଇ ଲାଗି ଏ ଜାଗାଟା ନାଁ ହେଉଛି ଡାଳ ତୋଳା। ବୁଝିପାରିଲ ତ? ନିଜ ଗାଁ କଥା ଜାଣିନଥିବେ, ମୁଁ ଆଜି ଲେଖିଲି, ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବେ। କାହିଁକି ଆପଣଙ୍କ ଗାଁ ନାଁ ଡାଳ ତୋଳା? Because ଆପଣମାନଙ୍କର ମେଣ୍ଟାଲିଟି, ମାଇଣ୍ଡ ସେଟ୍ ଏବଂ ଆପଣ ମଣିଷ ଗୁଡ଼ା ଗଛରୁ ତୋଳି ଆଣିଲା ଫ୍ରେଶ୍ ପରିବା ଯେମିତି ଫ୍ରେଶ୍, ଆପଣମାନେ ହେଉଛନ୍ତି ଓଡ଼ିଶାର ସେମିତିକା ଫ୍ରେଶ୍। ସେଇଥିପାଇଁ ଏ ଜାଗାଟା ନାଁ ହେଉଛି ଡାଳତୋଳା। ଆଗରୁ କେବେ ଅଞ୍ଚଳକୁ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି। ତ ପ୍ରଥମେ ଏଇ ଡାଳତୋଳା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଗଜଲକ୍ଷ୍ମୀ ପୂଜା କମିଟି, ଚମତ୍କାର କଥା ଶୁଣିବାକୁ ପାଇଲି ଯେ କିଏ ଏଠି କହୁଛି ହିନ୍ଦୁ, କିଏ କହୁଛି ଏଠି ମୁଁ ମୁସଲମାନ। କିନ୍ତୁ ଇଏ ଗୋଟେ ପ୍ରଥମ ଗୋଟେ କମିଟିକି ମୁଁ ଆସିଲି, ଯେଉଁଠି ପ୍ରେସିଡେଣ୍ଟ ହେଉଛନ୍ତି ରୁସ୍ତମ ଭାଇ ଆଉ ସେକ୍ରେଟାରୀ ହେଉଛନ୍ତି ଅଭି ଛୁଆଳ ସିଂ। ଇଏ ଗୋଟେ ଚମତ୍କାର କଥା। ଏ କଥା ବହୁତ କମ୍ ଜାଗାରେ ଦେଖାଯାଏ। ତ ସର୍ବପ୍ରଥମେ ଏଇଭଳିଆ ଏକ ଚମତ୍କାର କମିଟି, ଯିଏ ଏଇଭଳିଆ ମୁଣ୍ଡର ମାନସିକତାକୁ ନେଇକି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏଠି କେତେବେଳେ ଭାଇ ଭାଇ ଭିତରେ କଜିଆ ହେବ ନାହିଁ। ଏବଂ ଆଉ ଜଣକୁ ନିହାତି ଧନ୍ୟବାଦ ଦେବି ମୁଁ, ଯିଏ ସାମ୍ନାକୁ ନ ଆସିକି ପଛରେ ବହୁତ ଖଟୁଛନ୍ତି, ମୁଁ ନିଜେ ଦେଖିଲି, ସିଏ ହେଉଛନ୍ତି ପ୍ରଦୀପ ଭାଇ, ମାନେ ଆମ ଅଜୁ ଭାଇ। ଯିଏ ତାଙ୍କ ନାମ ମୁଁ ଏଇଥିପାଇଁ କହିବି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଠାରୁ ସିଏ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ମୁଁ ଆସିବାରୁ ଯିବା ପର୍ଯ୍ୟନ୍ତ ଏବଂ ଆଜିର ଯେଉଁ ଅର୍ଗାନାଇଜିଂ, ଏଇ ଯେଉଁ ଗ୍ରୁପ୍ ଆସିଛନ୍ତି, ସବୁର ଦାୟିତ୍ୱ ସିଏ ବୁଝିଛନ୍ତି ଏବଂ ଟିକିନିକି କଥା ସିଏ ଜାଣିଛନ୍ତି, ଆମକୁ ବୁଝେଇଛନ୍ତି।